ବ୍ୟାୟାମ କଲେ ମଣିଷର ଶରୀର ସୁସ୍ଥ ରହିଥାଏ। ଏହି ଅବସରରେ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ ତରଫରୁ ଭୁବନେଶ୍ୱର ଆୟୋଜିତ ହୋଇଛି ମାରାଥନ୍ ଦୌଡ଼ ଓ ତତ୍ ସହିତ 20 କିଲୋମିଟର ସାଇକେଲ ରେସିଂ। ଆମ ପାଖରେ ବର୍ତ୍ତମାନ ଅଛନ୍ତି 20 କିଲୋମିଟର ସାଇକେଲ ରେସିଂରେ ଯିଏ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ଲାଗୁଛି। କେମିତି କହିବେ, ଆପଣ 20 କିଲୋମିଟର ସାଇକେଲ ରେସିଂ କରିଛନ୍ତି, କ'ଣ କହିବେ?
ବହୁତ ଭଲ ରେସ୍ ଥିଲା ଆଉ କମ୍ପିଟିସନ୍ ବି ବହୁତ ଭଲ ଥିଲା। ମୋର କୋଚ୍ ହରିଶ୍ଚନ୍ଦ୍ର ବେହେରା, ସେ ମୋତେ ବହୁତ ହେଲ୍ପ କରିଛନ୍ତି ସାଇକ୍ଲିଂରେ, ରନିଂରେ ଆଉ ନ୍ୟୁଟ୍ରିସନ୍ରେ ଗାଇଡ଼ କରିଛନ୍ତି। ୱାର୍କଆଉଟ୍ ପ୍ରପରଲି ମୋତେ ବହୁତ ଟ୍ରେନ୍ କରିଛନ୍ତି ସାର୍ ବିଶ୍ୱଜିତ ତରାଇ। ଆଉ ଯାହା ବି ଆଜି ପୋଜିସନ୍ ହେଇଛି ସାର୍ଙ୍କ ପାଇଁ ଆଉ ରେସ୍।
କ'ଣ କହିବେ?
ସେ ରନିଂ ବି 10 kilometer third position occupy କରିଛନ୍ତି। ଆଉ ଆମେ ମିଶିକି ସବୁ food, nutrition, health, fitness, cycling ଉପରେ ସମସ୍ତଙ୍କୁ ଆପ୍ରୋଚ୍ କରୁ, ଲୋକମାନଙ୍କୁ ବୁଝାଉ ଓଭରୱେଟ୍ ଥିଲେ କ'ଣ ପ୍ରୋବ୍ଲେମ୍ ଆସେ, ବଡ଼ି ପ୍ରୋବ୍ଲେମ୍ ଆମର ଖାଦ୍ୟ ଦ୍ୱାରା କେମିତି ଆସେ। ଆମେ ଅନହାଇଜେନିକ୍ ଖାଦ୍ୟ ଗୁଡ଼ାକ ଖାଇକି ବଡ଼ିଟାକୁ ନଷ୍ଟ କରିଦେଉଛୁ, ମାନେ 90 ମିନିଟ୍ର ଟେଷ୍ଟ ପାଇଁ ବୋଲି 90 ଇୟର୍ସର ଏଜ୍ଟାକୁ ବିଲକୁଲ ନଷ୍ଟ କରିଦେଉଛେ। ସେଥିପାଇଁ ଲୋକମାନଙ୍କୁ ବୁଝାଉ କି ଫିଟ୍ ରହିବେ, ସାଇକ୍ଲିଂ କରନ୍ତୁ, ଡେଲି ରନିଂ କରନ୍ତୁ ଆଉ ଠିକ୍ ଖାନା ଖାଆନ୍ତୁ, ଯାହାଫଳରେ କି ଲୋକ ସମସ୍ତେ ସୁସ୍ଥ ରହିବେ। ସୁସ୍ଥ ରହିଲେ ଘର ବି ସୁନ୍ଦର ରହିବ ଆଉ ସମସ୍ତେ ହେଲ୍ଦି ଆଣ୍ଡ ହ୍ୟାପି ରହିପାରିବେ। ତ ମୁଁ ସମସ୍ତଙ୍କୁ ଏ ମାଧ୍ୟମରେ, ଆପଣଙ୍କର ଏମି ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ କହିବାକୁ ଚାହୁଁଛି, ସମସ୍ତେ ଭାଇ ଭଉଣୀମାନେ ନିଜକ ସ୍ୱାସ୍ଥ୍ୟଟାକୁ ବହୁତ ସୁନ୍ଦର ରଖନ୍ତୁ, ଯାହାଫଳରେ ସେମାନଙ୍କର ପରିବାର ଆଉ ସୋସାଇଟି ମଧ୍ୟ ବହୁତ ସୁନ୍ଦର ରହିପାରିବ। ଧନ୍ୟବାଦ।